ପାଲଟିଛି ନୂଆ ସୁଇମିଂ ପୁଲ୍। ନେହେରୁ ଷ୍ଟାଡିୟମ ବତି ଲିଭାଇ ଟଙ୍କା ନେଇଗଲେ ସଞ୍ଜୀବ। 2 ବର୍ଷରେ ଖସି ପଡ଼ିଲା କୋଟି କୋଟି ଟଙ୍କାର ଷ୍ଟାଡିୟମ। ଭଦ୍ରକକୁ ଖୋଳ କରି ଭଣ୍ଡାରି ପୋଖରୀ ଚାଲିଗଲେ ସଞ୍ଜୀବ ମଲ୍ଲିକ। ଉପରେ ପାଣି ଛିଞ୍ଚି ଭିତରେ ଚେର କାଟିବାରେ ଧୁରନ୍ଧର ବିଜେଡି ନେତା। ମାତ୍ର 2 ବର୍ଷ ଭିତରେ ଦୁଲୁକାଏ ପବନରେ ଖସିଲା ଷ୍ଟାଡିୟମର ଷ୍ଟ୍ରକ୍ଚର। ବିଜେଡି ଶାସନରେ ଭଦ୍ରକର ବିକାଶ ଦେଖି କାନ୍ଦୁଛନ୍ତି ଲୋକେ। ରାସ୍ତାଘାଟ, ପିଇବା ପାଣି, ସ୍କୁଲ କଥା ନ କହିବା ଭଲ। ବିଜେଡି ସରକାର ଯୋଜନାରେ ଭଦ୍ରକକୁ କ୍ରୀଡ଼ାର ବିକାଶ ପାଇଁ ଦେଇଥିଲା କୋଟି କୋଟି ଟଙ୍କା। ହେଲେ ପୂର୍ବତନ ବିଧାୟକ କ୍ରୀଡ଼ାର ବିକାଶ କମ୍ ଓ ନିଜ ବ୍ୟାଙ୍କ ବାଲାନ୍ସ ବିକାଶ କରିଥିବା ଲୋକେ କହୁଛନ୍ତି। ନିମ୍ନମାନର କାମ ପାଇଁ କୋଟି କୋଟି ଟଙ୍କା ଏବେ ପାଣିରେ ପଡ଼ିଛି। ଭଦ୍ରକ ସହରକୁ ବାତ୍ୟା ଦାନା ପ୍ରଭାବ ଏତେ ନଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ବର୍ଷାରେ ଧସିଲା ଭଦ୍ରକ ନେହେରୁ ଷ୍ଟାଡିୟମର ଗ୍ୟାଲେରୀ ଛାତ। ଖାଲି ସେତିକି ନୁହେଁ, ଗ୍ୟାଲେରୀ ତଳେ ବର୍ଷା ପାଣି ଜମି ଷ୍ଟାଡିୟମଟି ଏକ ସୁଇମିଂ ପୁଲର ଭ୍ରମ ସୃଷ୍ଟି କରିଛି। ଭଦ୍ରକ ସହରକୁ ବାତ୍ୟା ଦାନାର ପ୍ରଭାବ ସେତେ ପଡ଼ିନାହିଁ, କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ହୋଇଛି। ପୂର୍ବରୁ ଥିବା ବିଜେଡି ସରକାର ସମୟରେ 5ଟି ଯୋଜନାରେ ଭଦ୍ରକକୁ କ୍ରୀଡ଼ା କ୍ଷେତ୍ରରେ ଦେଇଥିବା କୋଟି କୋଟି ଟଙ୍କା ଏବେ ପାଣିରେ ପଡ଼ିଛି। ଷ୍ଟାଡିୟମ ଚାରିପଟେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ହୋଇଥିଲା। ଷ୍ଟାଡିୟମ ଚାରିପାଖରେ ପେଭର ପଡ଼ି ପଡ଼ିଆ ମଝିରେ ଦାମୀ ଘାସ ମଧ୍ୟ ବିଛାଯାଇଥିଲା। 2022 ମସିହାରେ ଏହି ନେହେରୁ ଷ୍ଟାଡିୟମ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ସେହି ସମୟରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଦାୟିତ୍ୱ ନେଇଥିଲେ ପୂର୍ବତନ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଏବେ ଷ୍ଟାଡିୟମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଉନ୍ନତିକରଣ ନାମରେ କିଏ ଟଙ୍କା ହରିଲୁଟ୍ କଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ସାଧାରଣରେ ଦାବି ହୋଇଛି। Bureau report, Live Life Odia.